ଆସନ୍ତା 2 ଦିନ ସମସ୍ତ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଯାଏ ବନ୍ଦ ରହିବ ପାଠପଢ଼ା। ଅଙ୍ଗନବାଡ଼ି ବି ଛୁଟି ଘୋଷଣା। ପରବର୍ତ୍ତୀ ସମୟରେ ଖରାର ସ୍ଥିତି ଦେଖି ନିଷ୍ପତ୍ତି। ଗତ 12ରୁ 16 ତାରିଖ ପର୍ଯ୍ୟନ୍ତ ଖରା ପାଇଁ ସ୍କୁଲ ଥିଲା ବନ୍ଦ। ଜଳୁଛି ବାରିପଦା, ଝାରସୁଗୁଡ଼ା 44.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 29 ସହର। ରାଜଧାନୀରେ 42.7। ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। 21 ଯାଏ ମିଳିବନି ନିସ୍ତାର। ଆଗାମୀ 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞଙ୍କ ମତ, ଏଲନିନୋ ପ୍ରଭାବରେ ଦେଶରେ ତାପମାତ୍ରାରେ ଏହି ପରିବର୍ତ୍ତନ। ୟୁପିରେ ଡିଫେନ୍ସ, ସମ୍ବଲପୁରରେ ଆଗ୍ରେସିଭ। ରାଜନୈତିକ ଫାଇଦା ଦେଖି ବିଜେପିର ମୁଭ୍। କଟକଣା ସତ୍ତ୍ୱେ ହିଂସାରେ ଆହତଙ୍କ ପରିବାରକୁ ଭେଟିବାକୁ ରାଜ୍ୟ ବିଜେପି ନେତାଙ୍କ ଜିଦ୍। ହାଥରସ ବେଳକୁ ପଢ଼ାଉଥିଲେ ସଂଯମତାର ପାଠ, ଏବେ ନିଜେ ଲକ୍ଷ୍ମଣ ରେଖା ଡେଇଁ ନିଆଁରେ ଘିଅ ଢାଳିବାକୁ ଉଦ୍ୟମ, ଅଟକାଇଲା ପୋଲିସ। ଦୋମୁହାଁ ନୀତିକୁ ସବୁ ମହଲରେ ନିନ୍ଦା। ନାମାଙ୍କନ ଦାଖଲ। ଝାରସୁଗୁଡ଼ାରେ ଦୀପାଲି ଶୋ ଷ୍ଟପର। ପ୍ରାର୍ଥୀପତ୍ର ଦାଖଲ ବେଳେ ଜନସମୁଦ୍ର। ଆଶୀର୍ବାଦ ଅଜାଡ଼ି ଦେଲେ ହଜାର ହଜାର ସମର୍ଥକ। ବିରାଟ ପଟୁଆରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ସାଙ୍ଗରେ ଥିଲେ ବରିଷ୍ଠ ନେତା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଆଗେଇବ ଝାରସୁଗୁଡ଼ା। ବଡ଼ ବିଜୟ ନେଇ ଜନତା ଦେଲେଣି ସଂକେତ। ତେଜୁଛି ଆବାସ ରାଜନୀତି। ଘର ପାଇଁ କଣ୍ଟା ସାଜିଛି କେନ୍ଦ୍ରର ଗାଇଡଲାଇନ୍। କ୍ରାଇଟେରିଆ ନେଇ ପ୍ରଶ୍ନ ଉଠାଇଲା ରାଜ୍ୟ। ରାଜ୍ୟ ମାଗିଥିଲା 15 ଲକ୍ଷ ଆବାସ ଘର, କେନ୍ଦ୍ର ଦେଇଛି 9 ଲକ୍ଷ। ଗରିବ ଲୋକଙ୍କୁ ଦେବା ପାଇଁ ସବୁ ପ୍ରକ୍ରିୟା ଜୋରଦାର କରିଛି ରାଜ୍ୟ। କଂଗ୍ରେସ କହିଲା, ଘର ଦେଉ କେନ୍ଦ୍ର, ବନ୍ଦ କରୁ ରାଜନୀତି। ରାଜନୀତିର ରଙ୍ଗ ଦେବା ପାଇଁ ରାଜ୍ୟ ବିଜେପିର ଭରପୁର ପ୍ରୟାସ। ବିଶ୍ୱ ଦେଖିବ ଓଡ଼ିଶା ଦକ୍ଷତା। ଦେଶରେ ପ୍ରଥମ ଥର ପାଇଁ ଗୁରୁବାରଠାରୁ ହେବ ଓଡ଼ିଶା ଦକ୍ଷତା କନକ୍ଲେଭ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାଣ୍ଡ ସକ୍ସେସ୍ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭାଗ ନେବେ ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି। ସିଙ୍ଗାପୁର ଆଇଟିଇଏସ୍ର ଯୁବ ଟ୍ୟାଲେଣ୍ଟଙ୍କ ସହ ହେବ ଜ୍ଞାନର ଆଦାନ ପ୍ରଦାନ। ସାମିଲ ହେବେ ଏସ୍ଏସ୍ଜି ସଦସ୍ୟ। ବରଗଡ଼ରେ ଚାଞ୍ଚଲ୍ୟ। ବନ୍ଦ ଘରୁ ସ୍ୱାମୀଙ୍କ ସହ ଦୁଇ ପତ୍ନୀଙ୍କ ମୃତଦେହ ଉଦ୍ଧାର। ଭେଡେନ ବ୍ଲକ ଆଖିଫୁଟା ଗାଁର ଘଟଣା। ମୃତକ ଟଙ୍କଧର ଓ ଦୁଇ ପତ୍ନୀ। ସନ୍ତାନ ନ ହେବାରୁ ଟଙ୍କଧର କରିଥିଲେ ଦ୍ୱିତୀୟ ବିବାହ। ଗଦା ହୋଇଛି ପ୍ରଚୁର ସମ୍ପତ୍ତି। ଏଯାଏ ହୋଇପାରୁନି ପିଲାଛୁଆ। ହତ୍ୟା ନା ଆତ୍ମହତ୍ୟା ହୋଇପାରେ ନାହିଁ ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ।